କ୍ୟାଣ୍ଡିଡ୍ ଇଣ୍ଟରଫେସ୍କୁ ନମସ୍କାର। ଆମ ଗହଣରେ ଅଛନ୍ତି District Governor Rotarian Manoj Tripathi, RI District 3262, ଓ ଆମ ଗହଣରେ ଅଛନ୍ତି ମିସେସ୍ ମଧୁସ୍ମିତା ତ୍ରିପାଠୀ, ସିଏ ହେଲେ ଇନରୱିଲ୍ର ଚେୟାରମ୍ୟାନ୍। ତ ଆମେ ଅତ୍ୟନ୍ତ ଆନନ୍ଦିତ ଯେ ଆପଣ ଆମ ଗହଣରେ ଅଛନ୍ତି ଆମ ଷ୍ଟୁଡ଼ିଓରେ। ମୁଁ ପ୍ରଥମେ ଆମର ଡିଜିଙ୍କୁ ପଚାରିବି ଯେ ଏ ଯେଉଁ ଆପଣଙ୍କର in the year 2025 to 26 ସେଥିରେ ଆପଣଙ୍କର ଉଲ୍ଲେଖନୀୟ କ'ଣ ପ୍ରୋଜେକ୍ଟ ଆପଣ ହାତକୁ ନେଇଥିଲେ, ଯେଉଁଟା ଆପଣଙ୍କୁ ଆଜି ସେଲ୍ଫ କନଫିଡେନ୍ସ ମିଳୁଛି, ଆନନ୍ଦ ମିଳୁଛି, ଉଲ୍ଲାସ ମିଳୁଛି?
ନମସ୍କାର। ପ୍ରଥମେ ଧନ୍ୟବାଦ ଦେବି MBC TV candid interview ପ୍ରୋଗ୍ରାମକୁ ମୋତେ ଏଠାକୁ ଆମନ୍ତ୍ରିତ କରିଥିବାରୁ। ଏ ରୋଟରୀ ଡିଷ୍ଟ୍ରିକ୍ଟ 3262 ହେଉଛି 25 ରେଭିନ୍ୟୁ ଅଫ୍ ଡିଷ୍ଟ୍ରିକ୍ଟ ଓଡ଼ିଶାକୁ ନେଇକରି। ଆମେ ବହୁତ ଗୁଡ଼ିଏ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଏ ରୋଟାରୀ ଇୟର୍ 25-26ରେ କରିଛୁ। ସେଥିମଧ୍ୟରୁ ସବୁଠୁ ଭଲ ପ୍ରୋଜେକ୍ଟ ହେଉଛି ମଦଦଗାର, ଯେଉଁଥିରେ ଆମେ 1000 ମହିଳାକୁ ସ୍ୱାବଲମ୍ବନ କରିଥିଲୁ ରେଲ୍ ଅଡ଼ିଟୋରିୟମରେ। ଏବଂ ଆହୁରି ଗୋଟିଏ ଭଲ ପ୍ରୋଜେକ୍ଟ ଥିଲା ସକ୍ଷମ, ଯେଉଁଥିରେ 2500 ଲୋକଙ୍କୁ ଆମେ ଗୋଡ଼, ଆର୍ଟିଫିସିଆଲ ଲିମ୍ବ ଏବଂ ଲେଗ୍ ଏବଂ ହ୍ୱିଲ୍ ଚେୟାର ସମସ୍ତ ଜିନିଷ ପ୍ରଦାନ କରିଥିଲୁ। ଏବଂ ଏହା ଚାରିଟା ଡିଷ୍ଟ୍ରିକ୍ଟରେ କରାଯାଇଥିଲା: ଅନୁଗୁଳ, ଗଜପତି, ବ୍ରହ୍ମପୁର, ନୟାଗଡ଼ ଏବଂ ବାଲେଶ୍ୱର। ଭୁବନେଶ୍ୱରରେ ମଧ୍ୟ ଏହା କରାଯାଇଥିଲା।
ବହୁତ ବଢ଼ିଆ। ତ ଆପଣ ଯେଉଁ ରୋଟରୀ ଜଏନ୍ କଲେ, who was your inspiration? ଆପଣ ରୋଟରୀ ଜଏନ୍ କରିବା ପାଇଁ ଆପଣ ଆକର୍ଷଣ ଯେଉଁ ହେଲେ, ଆପଣଙ୍କର ସେ ପଛରେ ବ୍ୟକ୍ତି କିଏ?
ରୋଟାରୀରେ ମୁଁ ଯେତେବେଳେ ଚିନ୍ତା କଲି ଜଏନ୍ କରିବି, ମୁଁ ପୁରୀ ମୋର କ୍ଲବ୍ ଘର, ମୁଁ ପୁରୀ ରୋଟରୀ କ୍ଲବ୍ ଶ୍ରୀ ଜଗନ୍ନାଥ ଧାମର ମେମ୍ବର ଏବଂ ମୋତେ ପ୍ରଥମେ ଇନସିଷ୍ଟ କରିଥିଲେ ପ୍ରଦୀପ କର ଏବଂ ସ୍ୱର୍ଗତ ରତିକାନ୍ତ ନନ୍ଦ, ଯେ ଆଜି ଆମ ଗହଣରେ ନାହାନ୍ତି। ଦୁଇ ଜଣ ଯାକ ହେଉଛନ୍ତି ବରିଷ୍ଠ ଶିକ୍ଷାବିତ୍ ଏବଂ ମୁଁ ଶିକ୍ଷା ଲାଇନରେ ସେତେବେଳେ କାମ କରୁଥିଲି। ମୋତେ କହିଲେ, ଆମର ଗୋଟେ ନୂଆ କ୍ଲବ୍ ହେଇଛି, ଆପଣ ସେଇଟା ଜଏନ୍ କରନ୍ତୁ। ସେ କ୍ଲବ୍ଟା 20 ଜୁନରେ ହେଇଥିଲା। ମୁଁ 20 ଜୁଲାଇରେ ସେଇ କ୍ଲବ୍ରେ ଜଏନ୍ କଲି ଏବଂ ମୋର ମୋଷ୍ଟ ଇନ୍ସପାୟାରିଂ ପର୍ସନ୍ ହେଉଛନ୍ତି ରୋଟାରିଆନ୍ ଦୀପଙ୍କର ଦାସଗୁପ୍ତା ଏବଂ ଡକ୍ଟର PC ରଥ। ଏବଂ ଇନ୍ସପାୟାରିଂ କ୍ଲବ୍ ଲିଡର ହିସାବରେ ଯଦି ଦେଖାଯାଏ, ଆମର ଚାର୍ଟାର୍ଡ ପ୍ରେସିଡେଣ୍ଟ କୁମାର ହାଲଦାଙ୍କର ଇନ୍ସପାୟାରେସନ୍, କ୍ଲବ୍ରେ କେମିତି କାମ କରିବ, କେମିତି ସେବାମୂଳକ କାମ କରିବ, ଯେ ଭାବରେ ଲୋକମାନେ ଆଦୃତ ହେବେ, ମୋତେ ଆମୋଦିତ କରିଥିଲା। ଏବଂ ସର୍ବୋପରି ମୁଁ ଯେତେବେଳେ ସେକ୍ରେଟାରୀ ଥିଲି, ମୋର ପ୍ରେସିଡେଣ୍ଟ ନଳିନୀ ରଞ୍ଜନ ମିଶ୍ରଙ୍କର ସହଯୋଗ ଏବଂ କାମ କରିବାର ଯେଉଁ ପ୍ରେରଣା ଥିଲା, ତାହା ଆଜି ମୋତେ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର କରିବାରେ ସହାୟକ ହେଲା।
ବହୁତ ସୁନ୍ଦର। ରୋଟରୀ ମୁଭମେଣ୍ଟ ପାର୍ଟିକୁଲାରଲି ଭାରତବର୍ଷରେ ଆପଣ କ'ଣ କହିବେ? କେମିତି ଆରମ୍ଭ ହେଲା, ଆମ ଓଡ଼ିଶାକୁ ଆସିଲା, ବର୍ତ୍ତମାନ କେତେ ମେମ୍ବର ଅଛନ୍ତି, ଆମର ଡିଷ୍ଟ୍ରିକ୍ଟରେ କେତେଟା କ୍ଲବ୍ ଅଛି, ସେ ବିଷୟରେ ଆପଣ ସଂକ୍ଷେପରେ କୁହନ୍ତୁ।
ବେସିକାଲି ରୋଟାରୀ ପ୍ରଥମେ କଲିକତାକୁ ଆସିଥିଲା ଏବଂ କଲିକତା କାଲକାଟା ମହାନଗର ରୋଟାରୀ କ୍ଲବ ପ୍ରଥମେ ହେଇଥିଲା। ତାପରେ ଓଡ଼ିଶାକୁ ପ୍ରଥମେ କଟକ ରୋଟାରୀ କ୍ଲବ ହିସାବରେ 87 ବର୍ଷ ତଳେ ଆମର ଏଠି ଆସିକିରି ରୋଟରୀ ପହଞ୍ଚିଥିଲା। ଆଜି ସାରା ଓଡ଼ିଶାରେ 125ଟା କ୍ଲବ ଏବଂ 5000ରୁ ଉର୍ଦ୍ଧ୍ୱ ରୋଟାରିଆନକୁ ନେଇ ରୋଟାରୀ ଜିଲ୍ଲା, ଯାହାର ମୁଁ ରୋଟାରୀ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଭାବରେ ଦାୟିତ୍ୱ ନିର୍ବାହ କରୁଛି। ଏବଂ ଏଠାରେ ରୋଟାରୀ ବହୁତ ଗୁଡ଼ିଏ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିଛି ଓଡ଼ିଶାବାସୀଙ୍କ ପାଇଁ, ଯାହା ରୋଟାରୀର ମୋଟୋ ହେଉଛି ସର୍ଭିସ୍ ଏବଭ୍ ସେଲ୍ଫ, ସେବା ସବୁରି ଉପରେ, ଯାହା JPM Rotary Eye Hospital, JPM ଆପଣଙ୍କର ଡାୟାଲିସିସ୍ ସେଣ୍ଟର, JPM dental care. ବାଲେଶ୍ୱରରେ ଆମେ କରିଛୁ ସବୁଠୁ ଭଲ ଜିନିଷ ମ୍ୟାମୋଗ୍ରାଫି, ଯେ କି ମାଗଣାରେ ସେଠି ଚିକିତ୍ସା ଦିଆଯାଉଛି। 27% ମହିଳା ବ୍ରେଷ୍ଟ କ୍ୟାନ୍ସରରେ ଆଫେକ୍ଟେଡ଼। ଆମେ ସେଠି ମ୍ୟାମୋଗ୍ରାଫି କରିଛୁ, ଆଇ କରିଛୁ, ଆଖି ହସ୍ପିଟାଲ କରିଛୁ, ଡେଣ୍ଟାଲ ହସ୍ପିଟାଲ କରିଛୁ, ଡାଇଗ୍ନୋଷ୍ଟିକ୍ ସେଣ୍ଟର କରିଛୁ ଏବଂ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ବାଲେଶ୍ୱରରେ ହେଇଛି। ଉଦଳାରେ ଗୋଟିଏ ଡାଇଗ୍ନୋଷ୍ଟିକ୍ ସେଣ୍ଟର କରିଛୁ, ନୟାଗଡ଼ରେ ଗୋଟେ ଅର୍ଥୋପେଡ଼ିକ୍ ସେଣ୍ଟର ଅଛି, ବ୍ରହ୍ମପୁରରେ ଡାୟାଲିସିସ୍ ଆଣ୍ଡ ଅର୍ଥୋପେଡ଼ିକ୍ ଅଛି, ଭୁବନେଶ୍ୱରରେ ରୋଟରୀ ରୟାଲ I hospital ଅଛି। ବହୁତ ଗୁଡ଼ିଏ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଯାହା ଲୋକମାନେ ବହୁ ସୁବିଧାରେ ପାଉଛନ୍ତି। ଏବଂ ଆମେ ରୋଟରୀ କ୍ଲବ ଭୁବନେଶ୍ୱର ପ୍ରଥମ ବ୍ଲଡ଼ ବ୍ୟାଙ୍କ ଯାହା କ୍ୟାପିଟାଲ ହସ୍ପିଟାଲରେ କରିଥିଲା, ତାହା ଆଜି ସରକାରଙ୍କୁ ହସ୍ତାନ୍ତରିତ କରିଛୁ। ସେ ମଧ୍ୟ ଆମର ସବୁଠୁ ଭଲ ପ୍ରୋଜେକ୍ଟ ଥିଲା।
ମୁଁ ବର୍ତ୍ତମାନ ଆସିବି ଆମର ଇନର ହ୍ୱିଲ୍ର ଚେୟାରମ୍ୟାନ୍ ମିସେସ୍ ମଧୁସ୍ମିତା ତ୍ରିପାଠୀ। ତ ଆପଣ ବର୍ତ୍ତମାନ ଅଛନ୍ତି 3 ଟୁ 6ର ଚେୟାରମ୍ୟାନ୍ ଇନର ହ୍ୱିଲ୍ର। ତ ଆପଣ ଇନର ହ୍ୱିଲ୍ର କୋର୍ ଆକ୍ଟିଭିଟିଜ୍ ଉପରେ ଆପଣ ଟିକେ ଆଲୋକପାତ କରନ୍ତୁ।
Thank you NBC TV, ମୋତେ ଏଥିରେ ଇନଭାଇଟ୍ କରିଛନ୍ତି ଆଉ ଇନର ହ୍ୱିଲ୍କି ରିପ୍ରେଜେଣ୍ଟ କରିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ NBC ଟିଭିକି ବହୁତ ବହୁତ ଧନ୍ୟବାଦ ଜଣାଉଛି। ଇନର ହ୍ୱିଲ୍ ଗୋଟେ ସଂସ୍ଥା ଯାହା it is a largest women's voluntary service organization, ଯେଉଁଟାକି ଆମର ସର୍ବମୂଳ ବେସିକାଲି ଆମେ ଫ୍ରେଣ୍ଡସିପ୍ ଆଣ୍ଡ ସର୍ଭିସ୍ କି କାମ କରୁ। ତା ସହିତ ଆମର ଯେଉଁ 326 କହୁଛନ୍ତି, 326 comprises Odisha, Chhattisgarh and east part of MP। ଆମେ ଟୋଟାଲ୍ ନେଇକରି କାମ କରିଥାଉ। ଏହା ଆମର ଓଡ଼ିଶାରେ ଯେଉଁ କେବଳ ଆମେ କହିପାରୁନି, ବେସିକାଲି ଆମର ଏଇଟା 87 କ୍ଲବ୍ସ ଅଛି ଆଉ ଏଥିରେ ଆମର 3000 3066 ମେମ୍ବର୍ସ ଅଛନ୍ତି, 3066 ମେମ୍ବର ଅଛନ୍ତି। ବେସିକାଲି ଆମେ କାମ କରୁ ଓମେନ୍ ଏମ୍ପାୱାରମେଣ୍ଟ ଉପରେ କାମ କରୁ, ଏନଭାରମେଣ୍ଟରେ କାମ କରୁ, ହେଲ୍ଥ ଆଣ୍ଡ ହାଇଜେନିକ୍ ଉପରେ କାମ କରୁ, ଏଜୁକେସନ୍ ଉପରେ ପିଲାଙ୍କ କାମ କରୁ। ବେସିକାଲି ଆମେ ଏ ବର୍ଷ ଲାଷ୍ଟ ଇୟରୁ ଆକୁ ଆଡପ୍ଟ କରିଛୁ ସର୍ଭାଇକାଲ କ୍ୟାନ୍ସର ଉପରେ। ଏଇ ବର୍ଷ ମଧ୍ୟ ଆମେ 5000ରୁ ଅଧିକ ପରିମାଣରେ ସର୍ଭାଇକାଲ କ୍ୟାନ୍ସର ଆମେ ଭ୍ୟାକ୍ସିନେସନ୍ କରିଛୁ। ଯଦି ବା ଗଭର୍ଣ୍ଣମେଣ୍ଟ ସପୋର୍ଟ କରୁଛି ସର୍ଭାଇକାଲ କ୍ୟାନ୍ସର, କିନ୍ତୁ ସେ ସର୍ଟନ୍ ଏଜ୍ ପାଇଁ ଦେଉଛନ୍ତି, କିନ୍ତୁ ଇନର ହ୍ୱିଲ୍ରେ ଟୋଟାଲ୍ ତିନିଟା ଭ୍ୟାକ୍ସିନେସନ୍ କରିଛି। ଏଥିରେ ଆମକୁ କୌଣସି ଫଣ୍ଡ ଆସେ ନାହିଁ। ବେସିକାଲି ଆମେ ଆମର ପକେଟ୍ ମନିରୁ ଲେଡ଼ିସ୍ ମାନେ ମିଶିକିରି ଏ ସୋସିଆଲ ସର୍ଭିସ୍ ଅର୍ଗାନାଇଜେସନ୍ କରୁଛୁ। ମୁଁ ଏଇଥିରେ ଆଜି ଏ ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ହିସାବରେ ମୁଁ ଓଡ଼ିଶା, ଛତିଶଗଡ଼, ଏମ୍ପିକି କରୁଛୁ। ଏଇ ବର୍ଷ ଆମେ ବିଭିନ୍ନ ବିଭିନ୍ନ ପ୍ରକାର କରୁଛୁ। ପ୍ରଥମ ଥର ପାଇଁ ପୁରୀରେ, ଯେହେତୁ ମୁଁ ବିଲଙ୍ଗସ୍ କରୁଛି ପୁରୀରୁ, ପୁରୀ କ୍ଲବ୍ ମୋର ଶ୍ରୀ ଜଗନ୍ନାଥ ଇନର ହ୍ୱିଲ୍ କ୍ଲବ୍ ଶ୍ରୀ ଜଗନ୍ନାଥ ଧାମ, ସେଥିରେ ଆମେ ଗୋଟେ ଜୋନାଲ ମିଟ୍ କରିଥିଲୁ, ଯେଉଁଥିରେ 20ଟା ଡିଷ୍ଟ୍ରିକ୍ଟ ପାର୍ଟିସିପେଟ୍ କରିଥିଲେ। ଆମର ଟୋଟାଲ ଇଣ୍ଡିଆରେ 27 ଡିଷ୍ଟ୍ରିକ୍ଟ ଅଛି। ଏ ବର୍ଷ 20ଟା ଡିଷ୍ଟ୍ରିକ୍ଟ ପାର୍ଟିସିପେଟ୍ କରିଥିଲେ ସେ ପ୍ରୋଗ୍ରାମରେ। ସେଥିରେ ଆମେ ମହିଳାମାନଙ୍କୁ ବିଭିନ୍ନ ପ୍ରାନ୍ତରୁ ଆଣିକିରି ହ୍ୱିଲ୍, ବେସିକାଲି ସୁଇଂ ମେସିନ୍ ଆଉ ଗ୍ରାଇଣ୍ଡର, ୱେଟ୍ ଗ୍ରାଇଣ୍ଡର ମେସିନ୍ ଦେଇଥିଲୁ, ଅଟୋ ମଧ୍ୟ ଦେଇଥିଲୁ, ଯାହାକୁ ଆମର ମାନ୍ୟବର ବାଚସ୍ପତି ଆସିକି ଉନ୍ମୋଚନ କରି ତାଙ୍କ ହାତରେ ହ୍ୟାଣ୍ଡ ଓଭର କରିଥିଲେ। ଆଉ ବିଭିନ୍ନ ପ୍ରାନ୍ତରୁ, ଓଡ଼ିଶା, ଇଣ୍ଡିଆରୁ 20ଟା ଡିଷ୍ଟ୍ରିକ୍ଟ ଆସି ପହଞ୍ଚିଥିଲେ। ବହୁତ ଭଲ ଭାବରେ 2 ଦିନ ମଧ୍ୟରେ ଏହା ହେଇପାରିଥିଲା, ଯାହାକୁ ମାନ୍ୟବର ବାଚସ୍ପତି ବହୁତ ପ୍ରଶଂସା ମଧ୍ୟ କରିଥିଲେ। ବେସିକାଲି ଆମେ ଓମେନ୍ ଏମ୍ପାୱାରମେଣ୍ଟ ଉପରେ ଫୋକସ୍ କରିକି କେମିତି ନାରୀମାନେ ସଶକ୍ତିକରଣ ହେଇପାରିବେ, ନିଜ ଗୋଡ଼ରେ ସେମାନେ ଠିଆ ହେଇକି କାମ କରିପାରିବେ, ସେୟା ରହିଛି ଆମର ମେନ୍ ମୁଖ୍ୟ ଉଦ୍ଦେଶ୍ୟ।
ବହୁତ ସୁନ୍ଦର। ଆପଣ ତ ଦେଶ ସେବା କରନ୍ତି, ଲୋକମାନଙ୍କର ସୁବିଧା ଅସୁବିଧା ବୁଝନ୍ତି। ତ ଆପଣଙ୍କର ଯେଉଁ ଗୋଟେ ଦେଶ ସେବାର ଗୋଟେ ମନପ୍ରାଣରେ ଗୋଟେ ଅଛି ଯେ ମୁଁ କ'ଣ ନା କ'ଣ କରିବି, ଲୋକମାନଙ୍କୁ ସାହାଯ୍ୟ କରିବି, ତ ଆପଣଙ୍କର କିଛି ଗୋଟେ ହବି ଅଛି କି? ଅଦର ଦେନ୍ ଇନରୱିଲ୍ ଆଉ କ'ଣ ଆପଣଙ୍କର ହବି ଅଛି, ଯେଉଁଟା ଆପଣଙ୍କୁ ଆକର୍ଷଣ କରେ ବା ଯେତେବେଳେ ଆପଣଙ୍କୁ ଟିକେ ସମୟ ଥାଏ ଆପଣ ସେ ହବିଟାକୁ
ବେସିକାଲି କରିବାକୁ ବହୁତ ଭଲ ଲାଗେ।
ନିଶ୍ଚିତ ଭାବରେ।
ମୁଁ ମଧ୍ୟ ଏମିତି ଗୋଟେ ଚ୍ୟାନେଲ ଭାବରେ ଆଗୁଆରେ ପାର୍ଟିସିପେଟ୍ କରିଥିଲି। ସେଥିପାଇଁ ମୋ ହଜବେଣ୍ଡ ଏ ବର୍ଷ ରୋଟରୀ ଗଭର୍ଣ୍ଣର ଯେ ମନୋଜ କୁମାର ତ୍ରିପାଠୀ ଅଛନ୍ତି, ସେ ମୋତେ ବହୁତ ଇନ୍ସପାୟାର କରିଥିଲେ। ମୋତେ ଡ୍ୟାନ୍ସ ବହୁତ ଭଲ ଲାଗେ। ପିଲାବେଳେ ଯଦି ବା ଆମକୁ ଏତେ ସ୍କୋପ୍ ମିଳିନଥିଲା ମାନେ କରିବା ପାଇଁ, କିନ୍ତୁ ବାହା ହେଲା ପରେ ତାଙ୍କ ଇନ୍ସପିରେସନରେ ଗୋଟେ ଓଡ଼ିଆ ତରଙ୍ଗ ଚ୍ୟାନେଲ ଝୁମ୍ ଓଡ଼ିଶା ଝୁମ୍ ଥିଲା, ତାର ମୁଁ ଫାଇନାଲିଷ୍ଟ ଥିଲି, ଯାହାକି ମୁଁ ମୋ ଲୋକଲୋଚନକୁ ଆସିପାରି ମୋ ପ୍ରତିଭାକୁ ଏତେ ଦିନ ପରେ ମଧ୍ୟ ଲୋକମାନଙ୍କ ପାଖରେ ଆଣିପାରିଥିଲି। ଆଉ ସେଇଟା ମୋତେ ଭଲ ଲାଗେ। ଯେତେବେଳେ ମୋତେ ଟିକେ ବେଶୀ ମାନେ ଷ୍ଟ୍ରେସ୍ ହୁଏ କି କିଛି ମନ ଦୁଃଖ ହୁଏ, ମୁଁ ନିଜ ନିଜ ଗୀତରେ କାନରେ ଲଗେଇକିରି ଡ୍ୟାନ୍ସ କରିବାକୁ ଷ୍ଟାର୍ଟ କରେ ଆଉ ସେଥିପାଇଁ ମୋ ମନ ମଧ୍ୟ ଖୁସି ହୋଇଯାଏ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ତ ଇନରୱିଲ୍ 1924ରେ ଏଷ୍ଟାବ୍ଲିଶ ହେଇଥିଲା, ତ ସେ ବିଷୟରେ ଆପଣ ଟିକେ କହିବେ କେମିତି 1924 ଏପର୍ଯ୍ୟନ୍ତ? ପୁରାଟା କହିବା ଦରକାର ନାହିଁ, ଖାଲି ସଂକ୍ଷେପରେ କହିବେ ଯେ ଭାରତ ବର୍ଷରେ ତାର ଆକ୍ଟିଭିଟିସ୍ କ'ଣ ଆଉ ଆପଣଙ୍କର ଡିଷ୍ଟ୍ରିକ୍ଟରେ ଟିକେ ଫୋକସ୍ କରିବେ।
ଇନର ହ୍ୱିଲ୍ ବର୍ତ୍ତମାନ ଷ୍ଟାର୍ଟ ହେଇଥିଲା 1924ରେ। ଏଇଟା ଆମର ମ୍ୟାଞ୍ଚେଷ୍ଟରରୁ ଷ୍ଟାର୍ଟ ହେଇଥିଲା। ତାର ଫାଉଣ୍ଡର ହେଇଛନ୍ତି ମାର୍ଗାରେଟ୍ ଅଲିଭର ଗୋଲ୍ଡି। ଏବେ ରିସେଣ୍ଟଲି 2 ଇୟର୍ସ ବ୍ୟାକ୍ ଆମର 100 ବର୍ଷ ସେଲିବ୍ରେସନ୍ ହେଇଥିଲା। ଆମେମାନେ ସମସ୍ତେ ମ୍ୟାଞ୍ଚେଷ୍ଟର ଯାଇଥିଲୁ, ସେଠି ଲୋକଙ୍କ ସାଙ୍ଗରେ ମିଶିଥିଲୁ। କେଉଁ ଜାଗାରେ ଇନର ହ୍ୱିଲ୍ ଷ୍ଟାର୍ଟ ହେଇଥିଲା ତାକୁ ଦେଖିକି ଆମକୁ ବହୁତ ଖୁସି ଲାଗିଥିଲା। ପ୍ରତ୍ୟେକ ବର୍ଷ ଆମର ଇନର ହ୍ୱିଲ୍ ଯେଉଁ କାମ ହୁଏ, ଚାରିଟା ଲେଭେଲରେ ଆମେ କାମ କରୁ: club level, district level, association level and international level. Club ଲେଭେଲରେ basically project ହୁଏ ଆଉ ଡିଷ୍ଟ୍ରିକ୍ଟ ଲେଭେଲ, ଆସୋସିଏସନ୍ ଲେଭେଲ ଆଉ ଆପଣଙ୍କର ଇଣ୍ଟରନ୍ୟାସନାଲ୍ ଲେଭେଲ ଆଡ଼ମିନିଷ୍ଟ୍ରେସନ୍ ବଡି। ପ୍ରତ୍ୟେକ କାମ ଗୁଡ଼ାକୁ ଲେଭେଲ ବାଇ ଲେଭେଲରେ ପହଞ୍ଚିବାକୁ ପଡ଼ିଥାଏ। ଆଉ ଇନର ହ୍ୱିଲ୍ ଯେତେବେଳେ ଜର୍ଣ୍ଣି ଷ୍ଟାର୍ଟ ହେଲା ଆମର 3 ଟୁ 6କୁ 90, ଏଇଟା 45 year, 41 years ବର୍ତ୍ତମାନ 3 ଟୁ 6କୁ ହେଲା। ଏଇଟା ପ୍ରଥମେ ଆମର ଇନର ହ୍ୱିଲ୍ କ୍ଲବ୍ ଅଫ୍ କଟକ, ସେଟା ଷ୍ଟାର୍ଟ ହେଇଥିଲା। ତାପରେ ଧୀରେ ଧୀରେ ଏକ୍ସପାଣ୍ଡ କରି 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 ବର୍ତ୍ତମାନ 86 କ୍ଲବ୍ ହେଲା, 87 କ୍ଲବ୍ରେ ପହଞ୍ଚିଲା। ଏଇ ବର୍ଷ ମୋତେ ସୁଯୋଗ ମିଳିଲା 12ଟା ନୂଆ କ୍ଲବ୍ ମାନେ ଖୋଲିବା ପାଇଁ। ତ ଏଥିରେ 12ଟା ନୂଆ କ୍ଲବ୍ ଖୋଲିଛୁ, 566 ଜଣ ନୂଆ ମେମ୍ବରକୁ ମଧ୍ୟ ଆମେ ଏଥିରେ ଜଏନ୍ କରିପାରୁଛୁ। କାରଣ ଏଭଳିଆ ଗୋଟେ ଅର୍ଗାନାଇଜେସନ୍ ଇନର ହ୍ୱିଲ୍, ମୋତେ ବହୁତ ପ୍ରାଉଡ଼ ଫିଲ୍ କରେ ଯେତେବେଳେ ମୁଁ ଇନର ହ୍ୱିଲ୍ ଜଏନ୍ କରେ, ନିଜକୁ ରିପ୍ରେଜେଣ୍ଟ କରେ। ମୁଁ ପୁରୀର ଝିଅ। ପୁରୀରେ ଏତେ ମୋତେ ଫ୍ୟାସିଲିଟିସ୍ କେବେ ମିଳିନଥିଲା ବାହାରକୁ ଆସିବା ପାଇଁ। ଯେତେବେଳେ ମୁଁ ଚେୟାରମ୍ୟାନସିପ୍ର ଦାୟିତ୍ୱ ନେଲି, ଯେତେବେଳେ ମୋ ଉପରେ ଏଇ କଲାର ପଡ଼ିଲା, ସେତେବେଳେ ଗୋଟେ ରେସ୍ପନ୍ସିବିଲିଟି ଆସିଲା। ଯେତେବେଳେ ମୋତେ ପ୍ରତ୍ୟେକ ଯେଉଁମାନେ ଚେୟାରମ୍ୟାନ୍ ହୁଅନ୍ତି, ଏଭ୍ରି କ୍ଲବ୍ ଗୁଡ଼ାକୁ ଭିଜିଟ୍ କରିବାକୁ ପଡ଼େ। ଯେତେବେଳେ ମୋତେ ଜବଲପୁର ଭିଜିଟ୍ କରିବାକୁ ପଡ଼ୁଥିଲା, କେବେ ଏକୁଟିଆ ଘରୁ ବାହାରିକି ଯିବାର ସୁଯୋଗ ମିଳୁଥିଲା। କିନ୍ତୁ ଏଇ କଲାର ପିନ୍ଧିଲା ପରେ ମନ ଭିତରେ ଏତେ କନଫିଡେନ୍ସ ଆସିଗଲା, ଏକୁଟିଆ ଜବଲପୁର ଯାଇ ପହଞ୍ଚିକିରି ସେଠି ଯେଉଁ ରିମୋଟ୍ ଏରିଆ କ୍ଲବ୍ ଗୁଡ଼ାକ ଅଛି, ଯେଉଁ ଜାଗାରେ ପହଞ୍ଚିବା ବହୁତ କଷ୍ଟକର, ନିଜେ ଯାଇକି ପହଞ୍ଚୁ।
ବଢ଼ିଆ।
ସେତେବେଳେ ତାଙ୍କର ବହୁତ ରୋଟେରିଆନ୍ ମାନେ ଆସନ୍ତି, ମୋତେ ମିଟ୍ କରି ଯାଆନ୍ତି, ପଚାରନ୍ତି, "ମ୍ୟାଡ଼ାମ୍, ଆପଣ କ'ଣ ଏକା ଆସିଛନ୍ତି ନା ଆପଣଙ୍କ ସାଙ୍ଗରେ ଆଉ କିଏ ଆସିଛନ୍ତି?" ମୁଁ କହିବି, "ନାଇଁ ସାର୍, ମୁଁ ଏକୁଟିଆ ଆସିଛି।" "ନା, ଆମେ ଯିବାକୁ ସାଙ୍ଗରେ ଦୁଇ ଜଣ ଲୋକ ନେଇକି ଯାଉଛୁ, ବଟ୍ ଆପଣ ଏକା ଆସି ପହଞ୍ଚି ପାରୁଛନ୍ତି?" ମୁଁ କହିଲି, "Sir, this is called Inner Wheel, this is called women empowerment." ଆମକୁ ସେତିକି ସାହସ ଦେଇଛି, ଆମେ ଆସି ଆପଣମାନଙ୍କ ପାଖେ ପହଞ୍ଚି ପାରୁଛୁ। ଆଉ ସେମାନଙ୍କର ଆତିଥ୍ୟଟା ବି ଏତେ ଭଲ ଥାଏ ଯେ ଆମେ ୟାକୁ ପରିବାର ବି ଭୁଲି ଯାଉ। ତ ଏତେ ସୁନ୍ଦର ଗାଇଡାନ୍ସ କରି ନେଇପାରନ୍ତି। ତ ଇନର ହ୍ୱିଲ୍ ଭିତରେ ଆମକୁ ବହୁତ ଜିନିଷ ଲିଟରେଟ୍ ମଧ୍ୟ କରେଇଛି ସାର୍। ଯେମିତି ଆପଣମାନେ ଆଜି ବହି ଦେଖିବା, ଆମେ ପ୍ରଥମେ ଚେୟାରମ୍ୟାନ୍ ହେବା ପୂର୍ବରୁ ସାତଟା ଷ୍ଟେପ୍ ଦେଇକି ଆସୁ, ଆଇଏସ୍ଓ, ଏଡ଼ିଟର, ଟ୍ରେଜରର, ସେକ୍ରେଟାରୀ, ସବୁ କାମ କରି କରି ବର୍ତ୍ତମାନ ଚେୟାରମ୍ୟାନ୍ ଆସି ପହଞ୍ଚୁ। ଏଡ଼ିଟୋରିଆଲ କାମ ମଧ୍ୟ ବହୁତ ଭଲ ଲାଗେ, କାରଣ ଆମେ କେବେ ସେଇ ଅପରଚ୍ୟୁନିଟି ପାଇନଥିଲୁ ବହି କେବେ ଛାପିବା ପାଇଁ। ଯେତେବେଳେ ନିଜେ ବସିକି ଏଡ଼ିଟୋରିଆଲ କାମ କରୁ, ପ୍ରତ୍ୟେକ ବର୍ଷ ଚେୟାରମ୍ୟାନଙ୍କର ଦୁଇ ଦୁଇଟା ବହି ବାହାରିବାକୁ ପଡ଼େ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଯେଉଁ ଆକ୍ଟିଭିଟିଜ୍ ହୁଏ, ସବୁ କମ୍ପାଇଲ୍ କରିବାକୁ ଯିବ। ତ ତାର ଗୋଟେ ଯେଉଁ ଅନୁଭୂତି, ମାନେ ଗୋଟେ ଏକ୍ସପ୍ରେସନ୍ କରିହୁଏନି। ଯେମିତି ଲାଗେ ଯେତେବେଳେ ଚେୟାରମ୍ୟାନ୍ ହେଲୁ, ସବୁ ଜିନିଷ ଆମେ ଶିଖିଗଲୁ। ଟ୍ରେଜର ବେଳେ ବ୍ୟାଙ୍କରେ ଯିବା, ଆକାଉଣ୍ଟ ଖୋଲିବା, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ କରିବା, ସେଇ ସବୁ ଜିନିଷ ଗୁଡ଼ାକ ଇନର ହ୍ୱିଲ୍ରେ ଆମକୁ ବହୁତ ଲିଟରେଟ୍, ଶିକ୍ଷିତ କରିଦେଇଛି, ଯେଉଁଟାକି ଆମେ ଘରେ ଥାଇକି କେବେ ଶିଖିପାରିନଥିଲୁ। ତ ମୁଁ ସମସ୍ତଙ୍କର, ଯେଉଁମାନେ ଆଜି ଏଇ ଚ୍ୟାନେଲକୁ ଦେଖୁଛନ୍ତି, ମୁଁ ସମସ୍ତଙ୍କୁ କହିବି, ମହିଳାମାନେ ଯେଉଁମାନଙ୍କୁ ଅପରଚ୍ୟୁନିଟି, ଆପଣ ଆସନ୍ତୁ, ଇନର ହ୍ୱିଲ୍ ଜଏନ୍ କରନ୍ତୁ। କାରଣ ଏଇଟା ଏତେ ବହୁତ ସୁନ୍ଦର ସଂସ୍ଥା, ଯାହା ଆପଣ ଆପଣଙ୍କର ଇନର କ୍ୱାଲିଟିକି ବାହାରକୁ ଆଣିକି ଦେଖେଇ ପାରିବେ, ଅନ୍ୟ ସାଙ୍ଗେ ମିଶିକି ଦେଖେଇବେ। ଯେଉଁ ଦୁଃଖ ନାରୀମାନେ ଅଛନ୍ତି, କାରଣ ଗୋଟେ ନାରୀ ଆଉ ଗୋଟେ ନାରୀର ଦୁଃଖକୁ ଦୂର କରିପାରିଥାଏ। ଆମେ ଏକା ସାଙ୍ଗରେ ମିଶି, ସମସ୍ତଙ୍କ ସାଙ୍ଗରେ ମିଶି ତାଙ୍କ ଦୁଃଖକୁ ଦୂର କରିବା, ଇନର ହ୍ୱିଲ୍ ମୁଭମେଣ୍ଟକୁ ଷ୍ଟାର୍ଟ କରିବା ଆଉ ଇନର ହ୍ୱିଲ୍କୁ ଏମିତି ଏକ୍ସପାଣ୍ଡ କରି କରି ଯିବା।
ବହୁତ ବଢ଼ିଆ, ଖୁସି ଲାଗିଲା ଶୁଣିକିରି। ତ ମୁଁ ଆମର ଡିଜି ଶ୍ରୀ ମନୋଜ ତ୍ରିପାଠୀଙ୍କୁ ପଚାରିବି ଯେ ମୁଁ ଯଦି କୁହେ Rotary is not a service organization, it is a movement, ସେ ବିଷୟରେ ଆପଣ କ'ଣ କହିବେ?
Basically, Rotary is a membership organization. Second is a classification based organization. Different classification: doctor, engineer, chartered accountant, lawyer, businessman, industrialist ଆସିବେ, but it is purely leadership organization. You cannot know that Rotary is a leadership organization. Within one year, 365 days, a president can prove he become a good leader for the society, for his own community, do good service work. ଏଇଟା ଗୋଟେ ନିହାତି ସମସ୍ତେ ଜାଣିବା ଦରକାର, ରୋଟାରୀ କିଭଳି ଭାବେ ନେତୃତ୍ୱର କଳା ଶିଖାଏ, ଯେଉଁ ନେତୃତ୍ୱ ସାରା ଲୋକଙ୍କ ମନ ଭିତରକୁ ଆନ୍ଦୋଳିତ କରେ। ଏକ ବର୍ଷ ଭିତରେ ଆକାଉଣ୍ଟସଠୁ ନେଇକିରି ଲିଡରସିପ୍ କ୍ୱାଲିଟି ଏନହାନ୍ସ କରିବ ଏବଂ ଗୋଟେ ଲୋକର ରକ୍ତ ଦରକାର ହେଉଛି, ସେ କେଉଁଠି ରୋଟରୀ କ୍ଲବ୍ ଅଛି ତା ପ୍ରେସିଡେଣ୍ଟକୁ ଖୋଜିବ, କେଉଁ ପିଲା ହ୍ୱିଲ୍ ଚେୟାର ପାଉନି ଖୋଜିବ, କେଉଁ ସ୍ତ୍ରୀ ବିପଦରେ ପଡ଼ିଛି ତା ପାଇଁ ଲୁଗା ଖଣ୍ଡେ ଖୋଜିବ, କେଉଁ ଅନାଥ ଆଶ୍ରମରେ ପିଲା ପାଠ ପଢ଼ି ପାରୁନାହିଁ ତାକୁ କିଭଳି ଆଡ଼ପ୍ଟ କରାଯିବ ପଢ଼ିବ। ଇଏ ହେଉଛି ରୋଟାରୀ ଏକ ମୁଭମେଣ୍ଟ ଏବଂ ପ୍ରଥମ ଥର ପାଇଁ ଆପଣଙ୍କୁ କହୁଛି, Rotary is a leadership organization and Rotary next, it is a purely service organization. ଯେଉଁ ସର୍ଭିସ୍ ରୋଟାରୀର ପ୍ରତ୍ୟେକ ରୋଟାରିଆନଙ୍କ ହୃଦୟ ଭିତରୁ ଆସେ। ଆମେ ସମସ୍ତଙ୍କ ମୁହଁରୁ ଲୁହ ପୋଛିଦେବୁ, ସମସ୍ତଙ୍କ ମୁହଁରେ ହସ ଆଣିମୁ, ସମସ୍ତଙ୍କ ଆଖିରୁ ଲୁହ ପୋଛିଦେବୁ। ଏ ହେଉଛି ରୋଟାରିଆନ ମାନଙ୍କର ମୋଟୋ।
ବହୁତ ସୁନ୍ଦର। ଆପଣ ରୋଟରୀ ଇୟର 2025-26ରେ ବହୁତ ଗୁଡ଼ିଏ ପ୍ରୋଜେକ୍ଟସ୍ ନିଶ୍ଚିତ ଭାବରେ ଆପଣ ହାତକୁ ନେଇଛନ୍ତି। କେଉଁ ପ୍ରୋଜେକ୍ଟଟା ଆପଣଙ୍କୁ ସବୁଠୁ ବେଶୀ ଆନନ୍ଦ ଦେଇଛି, ଖୁସି ଲାଗିଛି ଆଉ ଆପଣ ଅତ୍ୟନ୍ତ ଖୁସି ହେଇଛନ୍ତି, ମୁଁ ଏ ପ୍ରୋଜେକ୍ଟଟା କରିପାରିଲି, ଏ ପ୍ରୋଜେକ୍ଟଟା କିଏ କରିପାରିନଥିଲା, ମୁଁ ଏ ହାତକୁ ନେଇକରି ଏ ପ୍ରୋଜେକ୍ଟଟା ମୁଁ କରିପାରିଲି। ସେଇଥିପାଇଁ ଆପଣଙ୍କର ବହୁତ ଖୁସି ଲାଗିଲା, ସନ୍ତୋଷ ମିଳିଲା ଆପଣଙ୍କୁ। କ'ଣ କେଉଁ ପ୍ରୋଜେକ୍ଟଟା ଆପଣ?
ଦେଖନ୍ତୁ, ପ୍ରତ୍ୟେକ ଜିନିଷ ରୋଟାରୀରେ ଆନନ୍ଦ ଦିଏ। ଯେ ରୋଟାରୀକୁ ଏନ୍ଜୟ କରିବ, ସେ ଅନୁଭବ କରିବ ମୁଁ ଏକ ଆନ୍ତର୍ଜାତିକ ସଂସ୍ଥାରେ ଅଛି, କିନ୍ତୁ ମୁଁ ଲୋକମାନଙ୍କ ପାଇଁ କିଛି କାମ କରିପାରୁଛି। ପ୍ରତ୍ୟେକ କାମ, ସବୁ କାମ ସମସ୍ତେ କରିପାରିବେ, କିନ୍ତୁ ମୋ ମନକୁ ବହୁତ ଜିନିଷ ରେଖାପାତ କରିଥିଲା। 25 ବର୍ଷ ରୋଟାରିଆନ୍ ରହିବା ଭିତରେ ମୋ ୟଙ୍ଗ ଏଜ୍ରୁ ମୁଁ ଏଠିକି ଆସି ପହଞ୍ଚିଛି। ମୋର ପ୍ରଥମ ଜିନିଷ ଆପଣଙ୍କୁ କହିବି, ମୁଁ କିଭଳି ଭାବେ ରୋଟାରୀ ପ୍ରତି ଆକୃଷ୍ଟ ହେଲି ଏବଂ ଏ ବର୍ଷ କ'ଣ ଭଲ କାମ କରିଛି। ପ୍ରଥମେ ଗୋଟେ ଲୋକ ରୋଡ଼ ଉପରେ ଶୋଇଥିଲା ଏବଂ ତା ଦେହରେ ପୋକ ସାଲୁବାଲୁ ହୋଇ ଚାଲିଥିଲା, ତାର ହୋସ୍ ନଥିଲା। ଆମେ ଭାବିଲୁ ସେ ମରିଯାଇଛି। ଯିଏ ମୋର ଉଦ୍ୟମୀ ରୋଟାରିଆନ୍ ଦୀପଙ୍କର ଦାସଗୁପ୍ତା ମୋତେ ଡାକିଲେ, କହିଲେ ଏ ଲୋକକୁ ନେଇକରି ଯିବା, ଖ୍ରୀଷ୍ଟିଆନ ହସ୍ପିଟାଲରେ ରଖିବା। ଏବଂ ତାକୁ ଯେଉଁଭଳି ଭାବରେ ସେବା କରାଗଲା, 7 ମାସ ପରେ ସେ ଉଠିଲା, କିନ୍ତୁ କାହାକୁ ଚିହ୍ନି ପାରିଲାନି। ପୁଣି ତା ବାପା ସହିତ ଯେତେବେଳେ ମିଶିଲା, ବାପାକୁ ଚିହ୍ନିଲା, ସେ ହୃଦୟ ଭିତରେ ଆନ୍ଦୋଳନ କଲା। ରୋଟାରୀ ହେଉଛି ଏକ ଅନୁଷ୍ଠାନ ଯେ ପର ପାଇଁ କାମ କରେ। ଏବଂ ମୁଁ ଯେଉଁ ଏ ବର୍ଷ ଭଲ କାମ କରିଛି, ଆପଣ ଶୁଣିକିରି ଖୁସି ହେବେ ଯେ 2500 ଲୋକଙ୍କର ଗୋଡ଼ ଲଗେଇଛି। ସେଥିମଧ୍ୟରୁ ଜଣେ 75 ବର୍ଷ ବୟସ୍କ ସୁସ୍ଥ ସବଳ ମହିଳା ବସିଥାନ୍ତି ମନ ଦୁଃଖରେ। ମୁଁ କହିଲି, ମା, ଗୋଡ଼ କେମିତି କଟିଲା? ନା, ଛାତ ପଡ଼ିକିରି ମୋ ଗୋଡ଼ଟା ପୁଅ କଟିଗଲା। ମୁଁ କହିଲି, କ'ଣ ଅସୁବିଧା ହେଉଛି? ନା, ପିଲାମାନେ କରୁଛନ୍ତି, କିନ୍ତୁ ମୋତେ ନିଜକୁ କଷ୍ଟ ହେଉଛି, ଏ ୱାସରୁମ୍ ଯିବା, ଅମୁକ କରିବା, ସମୁକ କରିବା, ଟିକେ କାମ କରିବା। ଯେତେବେଳେ ଗୋଡ଼ ଲଗେଇଲି, ସେତେବେଳେ ଜିଲ୍ଲାପାଳ ନୟାଗଡ଼ ଥିଲେ, MP Puri ଥିଲେ, ପୂର୍ବତନ MP Phulbani ଥିଲେ ଏବଂ ରୋଟାରୀର ଜଣେ PDG ମଧ୍ୟ ଥିଲେ। ଆପଣ ବିଶ୍ୱାସ କରିପାରିବେନି, ଯେତେବେଳେ ଗୋଡ଼ ଲାଗିଲା, ଆମେ ଗୋଡ଼ ଲଗେଇଲା ପରେ ଲୋକକୁ ଚଲାଯାଏ, କେମିତି ତୁମେ ଚାଲିବ, ସିଏ କିନ୍ତୁ ଆତ୍ମବିଭୋର ହୋଇ ଦୌଡ଼ିଲେ ଏବଂ ତାଙ୍କର ଯେଉଁ ଆନନ୍ଦ ଯେ ମୋର ଆଜି ଗୋଡ଼ ଲାଗିଗଲା, ମୋର କାହାର ଆଉ ସାହା ଦରକାର ନାହିଁ, ସେଇଟା ମୋ ମନ ଭିତରେ ବହୁତ ଆନନ୍ଦ ଦେଇଥିଲା। ଏବଂ ଦ୍ୱିତୀୟ ଆନନ୍ଦ ଦେଇଥିଲା, ମୁଁ ଯେଉଁ ହ୍ୱିଲ୍ ଚେୟାର ଏଥରକ କରିଥିଲି, ସେ ହ୍ୱିଲ୍ ଚେୟାର ବେତନଟିରେ ଗୋଟିଏ ପିଲାକୁ, 10 ବର୍ଷର ପିଲାକୁ ଯେତେବେଳେ ଦିଆଗଲା, ପିଲାକୁ ୱାସରୁମ୍ ନିଆଯାଏ ଟେକିକିରି, ପିଲାକୁ ଖେଳ ଦେଖିବାକୁ ଟେକିକିରି, ପିଲାକୁ କ୍ଲାସ୍ ନେବାକୁ ଟେକିକିରି, ଏବଂ ଯେତେବେଳେ ସେ ପ୍ରଥମ ହ୍ୱିଲ୍ ଚେୟାରରେ ବସିଲା, ତା ବ୍ରେକ୍ ଲାଗିଛି, କିନ୍ତୁ ସେ ହାତରେ ଗଡ଼େଇ ଯାଉଛି ଯେ ମୁଁ ଆଜିଠୁ ଆଉ କାହାର ଭରସାରେ ଯିବିନି, ମୁଁ ନିଜ ଭରସାରେ ଯିବି। ସେ ମଧ୍ୟ ମୋ ଆନନ୍ଦ ଦେଲା। କିନ୍ତୁ ସର୍ବୋପରି ଆନନ୍ଦ, ଏବେ ରିସେଣ୍ଟ ବାଲିଆପାଳରେ ଜଣେ ଡକ୍ଟର ରୋଟାରିଆନ୍, ଏ ଯେଉଁ ଆଦିବାସୀ ପିଲା ନିଶା ଖାଇକିରି ଯେତେବେଳେ ମ୍ୟାଟର୍ନିଟି ଚାଇଲ୍ଡ କେୟାର ସ୍ତ୍ରୀମାନଙ୍କୁ ବାଡ଼ଉଛନ୍ତି, ସବୁ କରୁଛନ୍ତି, ଗର୍ଭରେ ଥିବା ମହିଳାମାନେ ତାଙ୍କର ଚିନ୍ତାରେ ରହୁଛନ୍ତି, ତାଙ୍କ ପାଇଁ ଗୋଟେ କ୍ଲିନିକ୍ କଲେ ଏବଂ ସେ କ୍ଲିନିକ୍ର ସବୁଠୁ ଭଲ ପରିମାଣ ଥିଲା ଏକ ଲ୍ୟାଣ୍ଡସ୍କେପିଂ ହେଇଛି। ଯେତେ ଦୁଃଖ ଥିଲେ ମଧ୍ୟ ଯଦି ଜଣେ ଗର୍ଭବତୀ ମହିଳା ସେଠି ବସି ପଡ଼ିବ, ତାର ସମସ୍ତ ଦୁଃଖ କିଭଳି ଭାବେ ହରଣ ହେବ। ସେ ପ୍ରୋଜେକ୍ଟ ମୋର ସବୁଠୁ ଭଲ ପ୍ରୋଜେକ୍ଟ ବୋଲି ମୁଁ ଗ୍ରହଣ କରିବି। ଏମିତି ବହୁତ ଗୁଡ଼ିଏ ପ୍ରୋଜେକ୍ଟ କରାଯାଇଛି। ଗୋଟିଏ ଦିନ ପୁରା ନିଷ୍ପେଷିତ, ଅବହେଳିତ 43 ଜଣ ଲୋକଙ୍କର ଆଖି ମାଗଣାରେ ଅପରେସନ୍ କରାଯାଇଛି ଏଇ ରୋଟରୀ I hospital ମାଧ୍ୟମରେ। ଏହା ହେଉଛି ଆମ ମନର ଆତ୍ମସନ୍ତୋଷ ଏବଂ ବହୁତ ଭଲ କାମ କରିଥିବାର ଇଚ୍ଛା।
ବହୁତ ସୁନ୍ଦର। ରୋଟରୀ ଇଣ୍ଟରନ୍ୟାସନାଲରେ ଯେହେତୁ ଆମେ ସମସ୍ତେ ରୋଟେରିଆନ୍ସ, ଆପଣ ନିଶ୍ଚୟ ଅନୁଭବ କରୁଥିବେ ଯେ ରୋଟରୀ ଫାଉଣ୍ଡେସନ, ଦି ରୋଟରୀ ଫାଉଣ୍ଡେସନକୁ ଆମେ ବହୁତ ଗୁରୁତ୍ୱ ଦିଏ। କାହିଁକି ସେ ଯେଉଁ ଫଣ୍ଡସ୍ ଗୁଡ଼ା ଯେଉଁ କଲେକ୍ସନ୍ ହୁଏ, ସେଇଟା ମାନେ ଆମେ ସର୍ଭିସ୍ ପ୍ରୋଜେକ୍ଟରେ, ଅନ୍ୟମାନଙ୍କ ସାହାଯ୍ୟରେ ଆମେ ସେଟା ବିନିଯୋଗ କରୁ। ତ ରୋଟରୀ ଫାଉଣ୍ଡେସନ ଉପରେ ଆପଣ ଟିକେ ସଂକ୍ଷେପରେ କୁହନ୍ତୁ।
ଶୁଣନ୍ତୁ, ଭାରତ ନୁହେଁ, ସାରା ବିଶ୍ୱରେ ରୋଟରୀ ଫାଉଣ୍ଡେସନ ହେଉଛି ଚ୍ୟାରିଟି ନାଭିଗେସନରେ 4 ଷ୍ଟାର ପାଇଥିବା ସର୍ବାଧିକ ସଂସ୍ଥା। ଯଦି ଆମେ ସେବାମୂଳକ ଅନୁଷ୍ଠାନ ଭାବରେ ଦେଖିବା, ରୋଟାରୀ ଫାଉଣ୍ଡେସନ ଆନ୍ତର୍ଜାତିକ ସ୍ତରରେ ଏକ ସୁନାମ ଲଭିଛି। ରୋଟରୀ ଫାଉଣ୍ଡେସନର ମେନ୍ ମିନିଂ ହେଉଛି ନୋ ଫାଉଣ୍ଡେସନ ନୋ ରୋଟରୀ। ପ୍ରତ୍ୟେକ ରୋଟାରୀ ସଦସ୍ୟ ଏବଂ ନନ୍ ରୋଟେରିଆନ୍ ରୋଟାରୀ ଫାଉଣ୍ଡେସନକୁ ଦାନ କରନ୍ତି। ଏବଂ ରୋଟରୀ ଫାଉଣ୍ଡେସନ କହିଲେ ମ୍ୟାଜିକ୍ ଅଫ୍ ମିରାକେଲ୍। କାହିଁକି ନା ଯଦି ଗୋଟେ କ୍ଲବ୍ ଗୋଟେ ଆଖି ହସ୍ପିଟାଲ କରିବାକୁ ଚାହୁଁଛି, ଗୋଟେ ଡାଇଗ୍ନୋଷ୍ଟିକ୍ ସେଣ୍ଟର କରିବାକୁ ଚାହୁଁଛି, ଗୋଟେ ଫିଜିଓଥେରାପି ସେଣ୍ଟର କରିବାକୁ ଚାହୁଁଛି, ଇଏ ହେଉଛି ମିନିମମ୍ ପ୍ରକଳ୍ପ ମୂଲ୍ୟ $25,000। କିନ୍ତୁ ସେ କ୍ଲବ୍ $5,000 ଦେବ, ଇଣ୍ଟରନ୍ୟାସନାଲ୍ କିଏ $5,000 ଦେବ, ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର 5,000 ଦେବ, ଏମିତି କରି କରିକି ସମସ୍ତଙ୍କ ମିଶିକିରି ଗୋଟେ ବଡ଼ ବିଶାଳ ପ୍ରୋଜେକ୍ଟ ହେଇଯିବ, ଯାହାକି ଆପଣମାନେ ଚିନ୍ତା କରିପାରିବେନି। ରାୟପୁରରେ ରୋଟରୀ କରିଛି ସତ୍ୟସାଇ ହସ୍ପିଟାଲ, ଯେଉଁଥିରେ ମାଗଣା ଶିଶୁଙ୍କର ହାର୍ଟ ଅପରେସନ୍ ହେଉଛି। ପୁନାରେ ଆମର ରୋଟରୀ ଗୋଟେ ହସ୍ପିଟାଲ, କ୍ୟାନ୍ସର ହସ୍ପିଟାଲ ଅଛି, ଯାହା ସମ୍ପୂର୍ଣ୍ଣ କ୍ୟାସଲେସ୍ କାଉଣ୍ଟରରେ ସେଠି ମଧ୍ୟ କାମ କରାଯାଉଛି। ଏବଂ ଏଇ ଭୁବନେଶ୍ୱର, ବାଲେଶ୍ୱର, କଟକ, ବ୍ରହ୍ମପୁର ଆମେ ମଧ୍ୟ ଗ୍ଲୋବାଲ ଗ୍ରାଣ୍ଟରେ ବହୁତ ଗୁଡ଼ିଏ ପ୍ରୋଜେକ୍ଟ କରିଛୁ।
ଓଡ଼ିଶାରେ, ଯେଉଁଠି କ୍ଲବ୍ର ପାର୍ଟିସିପେସନ୍ କମ୍ ଥାଏ ଏବଂ ଆମର ଅଧିକ ଥାଏ। ରୋଟରୀ ଫାଉଣ୍ଡେସନ୍ ଏକ ବିଶାଳ ଅନୁଷ୍ଠାନ, ଯେଉଁଠି 6500 କୋଟି ଟଙ୍କା ପ୍ରତ୍ୟେକ ବର୍ଷ 220 ଦେଶରେ ଖର୍ଚ୍ଚ ହୁଏ, ପାଞ୍ଚଟା ଆଭିନ୍ୟୁ ଅଫ୍ ସର୍ଭିସ୍, ସାତଟା ଫୋକସ୍ ଏରିଆରେ।
ବହୁତ ବଢ଼ିଆ। ମୁଁ ବର୍ତ୍ତମାନ ଚେୟାରମ୍ୟାନ୍ ଇନରୱିଲ୍ଙ୍କୁ ପଚାରିବି ଯେ ଆପଣଙ୍କର ଏ ବର୍ଷର ଥିମ୍ ଉପରେ କିଛି କୁହନ୍ତୁ।
ପ୍ରତ୍ୟେକ ବର୍ଷ ଯେମିତି ଇୟର୍ ଷ୍ଟାର୍ଟ ହୁଏ, ମୁଁ କହିବି ଇନରୱିଲ୍ ଇୟର୍ ଷ୍ଟାର୍ଟ ହୁଏ 1 ଜୁଲାଇରୁ, ଏଣ୍ଡ ହୁଏ ଜୁନ୍ 30ରେ। ପ୍ରତ୍ୟେକ ବର୍ଷ ଇଣ୍ଟରନ୍ୟାସନାଲ୍ ଇନରୱିଲ୍ ପ୍ରେସିଡେଣ୍ଟ ତାଙ୍କର ଗୋଟେ ଥିମ୍ ଦିଅନ୍ତି। ଏ ବର୍ଷର ଥିମ୍ ଥିଲା "Step up and lead by example". ତ ଏ ବର୍ଷ ଆମେ ବହୁତ ଉନ୍ନୟନମୂଳକ କାମ କରିଛୁ, ଷ୍ଟେପ୍ ଆଗକୁ ଗୋଟେ ଷ୍ଟେପ୍ ବଢ଼ିକିରି ଏକ୍ଜାମ୍ପଲ୍ କ୍ରିଏଟ୍ କରିଛୁ, ଯେମିତି 12ଟା ନୂଆ କ୍ଲବ୍ ଆମେ ଏକ୍ସପାଣ୍ଡ କରିଛୁ ଇନରହ୍ୱିଲ୍ରେ। ସେକେଣ୍ଡଲି, ଆମେ 12 ହାପି ସ୍କୁଲ୍ସ କରିଛୁ, 20 ହାପି ସ୍କୁଲ୍ସ ଏ ବର୍ଷ କରାଯାଇଛି। 35, ଆପଣ ଦେଖିଥିବେ ବହୁତ ମାନେ ପବ୍ଲିକ୍ ଏରିଆ ଜାଗାରେ ହାତ ଗୋଡ଼ ଧୋଇବା ପାଇଁକା ସୁବିଧା ନଥିଲା। କଟକ, ପୁରୀ, ଭୁବନେଶ୍ୱର, ତାଳଚେର ବିଭିନ୍ନ ଜାଗାରେ ସେମାନଙ୍କର ହାତ ଗୋଡ଼ ଧୋଇବା ପାଇଁକା ପବ୍ଲିକ୍ ୟୁଜ୍ ପାଇଁକା ହେଲ୍ଥ ଷ୍ଟେସନ୍ ସବୁ, ୱାସିଂ ଷ୍ଟେସନ୍ କରିଛୁ। ତା ସାଙ୍ଗରେ ଭ୍ୟାକ୍ସିନେସନ୍ କାମ ବି କରିଛୁ। ଯେମିତିକା ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିବା ପାଇଁ ଚିନ୍ତା କରାଯାଇଛି। କ୍ଲବ୍ ମାନେ ବି ତାଙ୍କର ଡିଫରେଣ୍ଟ ଡିଫରେଣ୍ଟ ୱେରେ ବି ବହୁତ କାମ କରିଛନ୍ତି ଏ ବର୍ଷ, କାରଣ ଆମେ ସବୁବେଳେ ପ୍ରମୋଟ୍ କରୁ କିଛି କମ୍ୟୁନିଟିକୁ ସର୍ଭିସ୍ କରିବା ପାଇଁ, କାରଣ ଆମେ ଆସିଛେ ଗୋଟେ ବର୍ଷ ପାଇଁ, 365 ଦିନ ଆମକୁ ମିଳେ କାମ କରିବା ପାଇଁ। ତ as a leader you should prove yourself and do something unique project to create a lasting impact and also create a example to the society and for the club. So ଏଇ ଜିନିଷଟା ଲେଖି କରିକିରି ଆମେ ଗୋଟେ ମାନେ କାମ ହେଇଛି ବହୁତ ପରିମାଣରେ। ଯେମିତି ମୁଁ ଜଗଦଲପୁର ଯାଇଥିଲି, ସେମାନେ ଗୋଟେ ଭଲ ଇନିସିଏଟିଭ୍ ନେଇଥିଲେ ଏନଭାରମେଣ୍ଟ ପାଇଁ। ଆପଣ ଦେଖିବେ ଯେଉଁ ବଟଲ ବିନ୍ କରି କଲେକ୍ସନ୍ ପାଇଁ ବିଭିନ୍ନ ଜାଗାରେ ଯାଉଛନ୍ତି, ପ୍ଲାଷ୍ଟିକ୍ ଜିନିଷ ଗୁଡ଼ା ସେମାନେ ଫୋପଡ଼ା ଫିଙ୍ଗା କରୁଛନ୍ତି। ତ ବଟଲ ବିନ୍ ଗୋଟେ ପବ୍ଲିକ୍ ଇମେଜ୍ କରି ଇନରହ୍ୱିଲ୍ ଲୋଗୋ ଲଗେଇକିରି ସେମାନେ କରିଛନ୍ତି କଲେକ୍ଟ କରିବା ପାଇଁ। ବିଭିନ୍ନ ଓମେନ୍ ଏମ୍ପାୱାରମେଣ୍ଟ ପାଇଁ ଟି ଷ୍ଟଲ୍ସ ପ୍ରୋଭାଇଡ଼ କରୁଛନ୍ତି। ଅଟୋ ଧାମତରି ଯାଇଛି, ଅଟୋ ସେମାନେ ସବୁ ଅଟୋ ଗୋଟେ ଝିଅକୁ ଦେଇଛନ୍ତି, ଯାହାଫଳରେ ସେ ତାର କେମିତିକା ଆଜିକାଲି ଝିଅମାନେ ସମସ୍ତେ ଏମ୍ପାୱାରମେଣ୍ଟ, ମାନେ ଜେଣ୍ଟସ୍ ମାନେ ଚଳାଉଥିଲେ, ତ ଆମେ ମଧ୍ୟ ଚାହୁଁଛୁ ଲେଡ଼ିସ୍ ମାନେ ମଧ୍ୟ ଅଟୋ ଚଲେଇକି ତାଙ୍କର ଭରଣ ପୋଷଣ କରିପାରନ୍ତୁ। ସେମାନେ ସେଇ ପ୍ରୋଜେକ୍ଟ ବହୁତ କରିଛନ୍ତି। ବେସିକାଲି ଏକ୍ଜାମ୍ ଯେଉଁଟା ପୂର୍ବରୁ କେବେ ହେଇନି, ଏ ବର୍ଷ ଅନେକ ପରିମାଣରେ କାମ କରିଛନ୍ତି। ବେସିକାଲି ଲେଡି କ୍ରିକେଟ ମ୍ୟାଚ୍ ଗୁଡ଼ାକ ଆମେ କରିଛୁ, କାରଣ ଏବେ ସମସ୍ତେ ଜାଣିଥିବେ ପୁରୁଷମାନେ ଖାଲି କ୍ରିକେଟ ଖେଳନ୍ତି। ତ ଆମେ ଇନରହ୍ୱିଲ୍ ତରଫରୁ ମଧ୍ୟ ଲେଡ଼ିଜ୍ମାନଙ୍କୁ କେମିତି କ୍ରିକେଟ ସ୍ପୋର୍ଟସରେ, କାରଣ ଯଦି ଗୋଟେ ଲେଡ଼ି ଫିଟ୍ ରହିବ, ତାହେଲେ ତା ଘର ଫିଟ୍ ରହିବ, ତା ସୋସାଇଟି ଫିଟ୍ ରହିବ ଆଉ ଆମର ନେସନ୍ ମଧ୍ୟ ଫିଟ୍ ରହିବ। ତ ଲେଡ଼ିଜ୍ମାନଙ୍କୁ ଫିଟ୍ ରଖିବା ପାଇଁକା ସ୍ପୋର୍ଟସ୍ ଆକ୍ଟିଭିଟିରେ ଆମେ ସେମାନଙ୍କୁ ଇନଭଲ୍ଭ କରୁଛୁ। ବହୁତ ଜାଗାରେ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ହେଉ, କ୍ରିକେଟ ମ୍ୟାଚ୍ ହେଉ, ଲେଡ଼ିଜ୍ମାନଙ୍କୁ ନେଇକିରି ଏ ବର୍ଷ ଅଲ୍ ଓଭର ଇଣ୍ଡିଆରେ ଗୋଟେ କମ୍ପିଟିସନ୍ ହେଇଥିଲା ଇନରହ୍ୱିଲ୍ ଆଇଡଲ୍। ତ ଏ ବର୍ଷ ଇନରହ୍ୱିଲ୍ ଆଇଡଲ୍ରେ ଆମ ଓଡ଼ିଶା, ମାନେ ଇଣ୍ଡିଆ ଭିତରେ ଓଡ଼ିଶାର କଟକ କ୍ଲବ୍ ଅଛି, ସୃଷ୍ଟି, ତା ନାଁ ସୃଷ୍ଟି, ସିଏ ୱିନର୍ ହେଇଥିଲେ, ଯେଉଁଟା ଆମର କୋହ୍ଲାପୁରରେ ହେଇଥିଲା। ଆଉ ସେଠାରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ କାଶ୍ମୀର ଅଛନ୍ତି ଗୁଲାମ ସିଂ ଯାଦବ ସାର୍ ଗେଷ୍ଟ ଥିଲେ ଆଉ ସେ ୱିନର୍ ହେଇଥିଲା। ତ ତାର ଗୋଟେ ଆମର 3 ଟୁ 6 ଯେତେବେଳେ ୱିନିଂ କରିଥିଲା, ତାର ଗୋଟେ ଅନ୍ୟ ପ୍ରକାର ଗୋଟେ ଆଗ୍ରହ ଥିଲା ଯେଉଁଟା ଦେଖିବା ପାଇଁ। ତ ଗୋଟେ ଏକ୍ଜାମ୍ପଲ୍ ବହୁତ କାମ ଗୁଡ଼ାକ, ମାନେ ଏକ୍ଜାମ୍ପଲ୍ ବେଷ୍ଟର କାମ ଗୁଡ଼ାକ ଏ ବର୍ଷ ଦେଖିବାକୁ ମିଳିଛି ଆଜ୍ଞା।
ବହୁତ କିଛି ହେଇଥିଲା। ତ ବର୍ତ୍ତମାନ ଆପଣ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଇଥିଲେ ଏ ବର୍ଷ। ମୁଁ ଜଷ୍ଟ ଖାଲି ପଚାରିବାକୁ ଚାହୁଁଛି, ଆପଣଙ୍କର ଏ ବର୍ଷର ଅନଫିନିଶ୍ଡ ଏଜେଣ୍ଡା ରହିଗଲା କ'ଣ, ଯେଉଁଟା ଆପଣ କରିବାକୁ ଚାହିଁଥିଲେ ମାତ୍ର କରିପାରିଲେନି? Maybe next chairman may do it, but କ'ଣ ସେଇଟା ଯେଉଁଟା ଆପଣ ଭାବୁଛନ୍ତି ଆପଣଙ୍କର ମନରେ ଥିଲା ଯେ ମୁଁ ଏ କାର୍ଯ୍ୟକ୍ରମଟାକୁ ସାରିବି, ମାତ୍ର ସାରିପାରିଲେନି?
ନାଇଁ, ଆମେ ଯେମିତିକା କହିଲେ ସର୍ଭାଇକାଲ କ୍ୟାନ୍ସର ଭ୍ୟାକ୍ସିନେସନ୍ ଆମର ଗୋଟେ କଣ୍ଟିନ୍ୟୁଇଂ ପ୍ରୋଜେକ୍ଟ ରହିଛି। ଗତ ବର୍ଷ ଚେୟାରମ୍ୟାନ୍ ଯିଏ ଥିଲେ ସିଏ ବି କରିଥିଲେ, ଏ ବର୍ଷ ଆଜି ଚେୟାରମ୍ୟାନ୍ ମୁଁ ବି କରିଛି। ତ ନେକ୍ସଟ ବର୍ଷ ଯିଏ ଚେୟାରମ୍ୟାନ୍ ହେବ, ସିଏ ମଧ୍ୟ ସେଇ ଜିନିଷ କଣ୍ଟିନ୍ୟୁସନ୍ କରିକି ଚାଲିବ। ଆମେ ସବୁବେଳେ ଫୋକସ୍ କରୁଛୁ ଗୋଟେ ଜିନିଷ ଉପରେ, ବେସିକାଲି ଫୋକସ୍ ରଖିବୁ, ସେଇଟା କଣ୍ଟିନ୍ୟୁସନ୍ କରିକି ରଖିବୁ। ଆଉ ଯାହାଫଳରେ କ'ଣ କି ବେସିକାଲି ଇମ୍ପାକ୍ଟ ପଡ଼ିପାରିବ ଯେ ଏଇ ବର୍ଷ ସିଏ କରିଦେଲା, ମୁଁ ଏ ବର୍ଷ କରିବିନି, ତ ହେବ ନାହିଁ।
ଆଉ ଗୋଟେ continuity ତ ଦରକାର ନା।
ସେମିତି ଦରକାର, ଏକ୍ଜାକ୍ଟଲି। ତ କଣ୍ଟିନ୍ୟୁଟି ପ୍ରୋସେସ୍ ପାଇଁକା ଆମେ ସେ ସର୍ଭାଇକାଲ କ୍ୟାନ୍ସର ଭ୍ୟାକ୍ସିନେସନ୍ ରଖିଛୁ। ଯଦି ଏ ବର୍ଷ ମୁଁ 5000 କରିଛି, ସେ ନିଶ୍ଚୟ ତାକୁ 7000 କେମିତି କରିବ, ଆମେ ତାକୁ ଇନ୍ସପାୟାର କରେଇବୁ।
ନିଶ୍ଚିତ ବଢ଼େଇବେ।
ଆଜ୍ ଏ ଟିମ୍ ୱାର୍କ ଇନ୍ସପାୟାରେସନ୍ କଲେ ଆହୁରି କେମିତି ବେଶୀ ଭଲ ହେଇପାରିବ।
ଭେରି ଗୁଡ୍। ତ ମୁଁ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣରଙ୍କୁ ପଚାରିବି, ଯେ ଆପଣଙ୍କର 30th of ଜୁନରେ ଆପଣଙ୍କର ଟର୍ମ ସମାପ୍ତ ହେଉଛି, ଫାର୍ଷ୍ଟରେ ଆଉ ଜଣେ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଦାୟିତ୍ୱ ନେବେ। ତ ଆପଣଙ୍କର ରୋଟାରୀରେ କ୍ୟାରିୟର ବିଷୟରେ ଆପଣ କ'ଣ କହିବେ? ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଆପଣଙ୍କର ଟର୍ମ ସରିଲା, ଆପଣ ଚୁପଚାପ ବସିବେ ନା ଆପଣ ଆଗକୁ ବଢ଼ିକିରି ଅନ୍ୟ କିଛି ଚିନ୍ତା କରିବେ, or you would like to take director post, or you would like to ନଥାଇକିରି ମଧ୍ୟ କିଛି କାର୍ଯ୍ୟକ୍ରମ ହାତକୁ ନେବେ? କ'ଣ ଆପଣଙ୍କର ମନରେ ଅଛି? ଆମର ଦର୍ଶକ ବନ୍ଧୁ ଶୁଣିକିରି ଖୁସି ହେବେ।
ନାଇଁ, post is not important for me. ମୁଁ ରୋଟାରୀରେ ପୋଷ୍ଟ ପାଇଁ ଏତେ ବ୍ୟଗ୍ର ନୁହେଁ କି ରୋଟାରୀ ପୋଷ୍ଟ ନେବା ପାଇଁ କାହା ପାଖକୁ ଇମ୍ପୋର୍ଟାଣ୍ଟ ନୁହେଁ। କିନ୍ତୁ ମୁଁ ଯେଉଁ ଆଶା ନେଇ ରୋଟାରୀରେ ଜଏନ୍ କରିଥିଲି, ମୁଁ ଭାବୁଛି ତାହା ମୋର ସଫଳ ହେଲା ଏବଂ ମୁଁ ଯେଉଁ ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଚାହିଁଥିଲି, ସେଇ ଲୋକମାନଙ୍କ ପାଖରେ ପହଞ୍ଚିଛି ଏବଂ ଆଶା କରୁଛି ଯିଏ ମୋ ପରେ ଗଭର୍ଣ୍ଣର ହେବେ, ମୁଁ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଏହି ସେବାମୂଳକ କାର୍ଯ୍ୟରେ ସହଯୋଗ କରିବି। ବିଶେଷ କରି ରୋଟାରୀରେ କେମିତି CSR ଆସିବ, ପ୍ରତ୍ୟେକ ଜିଲ୍ଲାରେ ଲୋକମାନେ ସ୍ୱାସ୍ଥ୍ୟ ସେବା ଏବଂ ଲିଟରେସି, ଶିକ୍ଷା, ସେ ବିଭାଗରେ କେମିତି ଆଗକୁ ବଢ଼ିବେ, ସେ ବିଭାଗରେ କାମ କରିବି। ଏବଂ ପୋଷ୍ଟ ଦରକାର ନାହିଁ, କିନ୍ତୁ କାମ ନିଶ୍ଚିତ ଭାବରେ ଜାରି ରହିବ। ଯେତେ ଦିନ ପର୍ଯ୍ୟନ୍ତ ଅଛି, ସେତେ ଦିନ ପର୍ଯ୍ୟନ୍ତ ରୋଟାରୀ ମାଧ୍ୟମରେ ଲୋକମାନଙ୍କ ସେବାମୂଳକ କାର୍ଯ୍ୟ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ତ ଆମେ ଆମର ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଲେଣି ଆଲୋଚନାର। ତ ମୁଁ ଇନରୱିଲ୍ର ଚେୟାରମ୍ୟାନକୁ ଅନୁରୋଧ କରିବି, ସିଏ ସଂକ୍ଷେପରେ ଆମର ଦର୍ଶକ ବନ୍ଧୁ ଓ ଇନରୱିଲ୍ ମେମ୍ବର୍ସମାନଙ୍କ ପାଇଁ ଗୋଟେ ବାର୍ତ୍ତା ଦିଅନ୍ତୁ।
ଆଜି ଇନରହ୍ୱିଲ୍ ଚେୟାରମ୍ୟାନ୍ ମୁଁ ସମସ୍ତଙ୍କୁ ପ୍ରଥମେ କହିବି, ଆପଣ ଇନରହ୍ୱିଲ୍ରେ ଜଏନ୍ କରନ୍ତୁ। ଇଏ ଗୋଟେ ନାରୀମାନଙ୍କର ସଂସ୍ଥା। ନିଜେ ତାର ସାଟିସ୍ଫ୍ୟାକ୍ସନ୍ ନିଅନ୍ତୁ, ଆଗକୁ ବଢ଼ନ୍ତୁ। ଆଜି ଇନରହ୍ୱିଲ୍ ଟବାକୋ ମାର୍ଶାଲ, ମୁଁ ସବୁବେଳେ ଚିନ୍ତା କରିବି ଟବାକୋ ଫ୍ରି ଓଡ଼ିଶା ରଖିବା ପାଇଁ। ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ଆମର ଗୋଟେ ସ୍ୱସ୍ତି ପ୍ରିମିୟମରେ ଗୋଟେ ପ୍ୟାନେଲିଷ୍ଟ ହିସାବରେ ମୁଁ ଇନରହ୍ୱିଲ୍କି ରିପ୍ରେଜେଣ୍ଟ କରୁଥିଲି ଟବାକୋ ଫ୍ରି ଓଡ଼ିଶା ପାଇଁ। ମୋତେ ଇନଭିଟେସନ୍ ସେଥିରେ ରହିଥିଲା। ତ ସବୁବେଳେ ମୁଁ ଚାହିଁବି, ଆଜିକାଲି ଦେଖିବେ ଛୋଟ କଲେଜ ପିଲାମାନେ ଯେଉଁମାନେ ଅଛନ୍ତି, ସେମାନେ ବହୁତ ଜିନିଷ ଆଡିକ୍ସନରେ ରହୁଛନ୍ତି, ନିଶାରେ ଯେଉଁଟା ରହୁଛନ୍ତି, ଯେଉଁଟା ଆଜି ଆମେ ପ୍ୟାରେଣ୍ଟସ୍, ଆଜି ଇନରହ୍ୱିଲ୍ ମେମ୍ବର ପୂର୍ବରୁ ଆମେ ଜଣେ ଜଣେ ନିଜେ ପ୍ୟାରେଣ୍ଟସ୍, ତ ସେମାନଙ୍କୁ ପିଲାମାନଙ୍କୁ ଦେଖିବାକୁ ଦରକାର, ତାଙ୍କର ଟିନ୍ ଏଜ୍ ବିଷୟରେ ପିଲାଙ୍କ ସହିତ ମିଶିବା ଦରକାର, ପିଲା କୋଉ ଲାଇନ୍କି ଯାଉଛନ୍ତି, ପିଲା କ'ଣ
ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ଇନରହ୍ୱିଲ୍ ତରଫରୁ। ନା, ମୁଁ ଆସିବି ଆମର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର, ମୁଁ ଅନୁରୋଧ କରିବି ସିଏ ଆମର ରୋଟେରିଆନ୍ସ ଓ ଦର୍ଶକ ବନ୍ଧୁମାନଙ୍କୁ ଗୋଟେ ଉତ୍ସାହଜନକ ଗୋଟେ ବାର୍ତ୍ତା ଦେବେ।
ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ପ୍ରଥମେ MBC ଟିଭିକୁ ଯେ ରୋଟାରୀର ଯେଉଁ ପଦକ୍ଷେପ ଗୁଡ଼ାକୁ ସମସ୍ତଙ୍କ ଆଗକୁ ପ୍ରଚାର ଏବଂ ପ୍ରସାର ପାଇଁ ମୋତେ ଏଠାକୁ ଡାକିଛନ୍ତି। ମୁଁ ସମସ୍ତଙ୍କୁ କହିବି, ସମସ୍ତେ ରୋଟାରୀର ସଦସ୍ୟ ହେଇପାର ବା ନ ହେଇପାର, କିନ୍ତୁ ରୋଟାରୀରେ ସାମିଲ ହେଇ ବଡ଼ ବଡ଼ ସର୍ଭିସ୍ ପ୍ରୋଜେକ୍ଟରେ ଲୋକମାନଙ୍କୁ ସାହାଯ୍ୟ କର ଏବଂ ପ୍ରତ୍ୟେକ ଲୋକ ମୁହଁରେ ହସ ଫୁଟାଅ। ଏହା ମୋର ଆଜି ଦିନରେ ସମସ୍ତଙ୍କ ପାଇଁ ବକ୍ତବ୍ୟ।
ବହୁତ ବହୁତ ଧନ୍ୟବାଦ, ନମସ୍କାର।
ନମସ୍କାର।